ମେଡିକାଲରୁ ପଳାଇ ଯାଇଥିବା କରୋନା ସନ୍ଦିଗ୍ଧଙ୍କର ପତ୍ତା ଶେଷରେ ମିଳିଛି। ଯୁବକ ଜଣକ ହେଲେ ଆୟାରଲାଣ୍ଡର ପିଟର। ସେ ଭୁବନେଶ୍ୱରର ଏକ ତାରକା ହୋଟେଲରେ ଥିବା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକ ସୂଚନା ଦେଇଛନ୍ତି। ଯୋଗାଯୋଗ କରିବା ପରେ ସେ ହୋଟେଲରେ ଥିବା ସୂଚନା ଦେଇଥିଲେ। ସେ ଭୁବନେଶ୍ୱର ବିମାନବନ୍ଦରରେ ଯାଞ୍ଚ ପରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କୁ ନିଆଯାଇଥିଲା। ସେଠୁ ତାଙ୍କୁ ଏସ୍ସିବି ଅଣାଯାଇଥିଲା। ଦେହରେ ସାମାନ୍ୟ ତାପମାତ୍ରା ଥିବାରୁ କରୋନା ସନ୍ଦେହରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ ଏସ୍ସିବିରୁ ଚାଲି ଆସିଥିଲେ। ଏବେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପୁଣି ଭର୍ତ୍ତି କରାଯାଇଛି। ତେବେ ସେ କେଉଁ ସ୍ଥାନରୁ ଆସିଥିଲେ, କାହା ସହିତ ମିଶିଛନ୍ତି, କେଉଁଠି କେଉଁଠିକୁ ଯାଇଛନ୍ତି, ସେ ବିଷୟରେ ସବିଶେଷ ଅନୁଧ୍ୟାନ ଚାଲିଛି। ସେପଟେ ଏସ୍ସିବିରେ ଚିକିତ୍ସିତ କରୋନା ସନ୍ଦିଗ୍ଧ ଦମ୍ପତିଙ୍କର ସାମ୍ପଲ ନେଗେଟିଭ୍ ଆସିଛି। ପୁନା ଏନ୍ଆଇଭିକୁ ଯାଇଥିବା ରକ୍ତ ଏବଂ ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିଛି। ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 2 ଦିନ ତଳେ ସିଙ୍ଗାପୁରରୁ ପାରାଦୀପ ବନ୍ଦରକୁ ଆସିଥିବା ଜାହାଜରେ ଏହି ଦମ୍ପତି ଆସିଥିଲେ। ସେମାନଙ୍କୁ କରୋନା ସଂକ୍ରମଣ ଆଶଙ୍କାରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା।
ସେଇଟା ଗୋଟେ ଆମ ଭିତରେ ଗୋଟେ ଭୁଲ ବୁଝାମଣା ହେଇଯାଇଛି। ଆକ୍ଚୁଆଲି ସେ ଆୟାରଲାଣ୍ଡରୁ ଆସିଛନ୍ତି, ସେ ସତ। କ୍ୟାପିଟାଲ ହସ୍ପିଟାଲକୁ ବି ଆସିକି ଦେଖେଇଛନ୍ତି। ନହେଲେ ଆମେ କଟକ ସାର୍ ନେଇଯିବୁ, ଦେଖେଇଦେବୁ ସେଇଠି। ଏମାନେ କହିଲେ ହଉ କଟକ ନେଇଯା। ସେ କହିଲା ମୋତେ ତ କିଛି ହେଇନି, ମୁଁ କାହିଁକି ଆଡ଼ମିସନ୍ ହେବି, ଆଉ ବରଂ ମୁଁ ସକାଳେ କରିଦେବି, ସେଇଠି କରିଦେବି। ଏଇଟା କହିକି ସେ କ'ଣ ହେଇଛି, ଏକେ ଡରିଗଲାଣି ସେରେ। ତାପରେ ସେ ତାର ପ୍ରେସକ୍ରିପସନ୍ ପତ୍ର ସେଠି ଛାଡ଼ିକି ପଳେଇ ଆସିଛି ୱିଦାଉଟ୍ ଇନଫର୍ମେସନ୍। ଆଉ ଫେର ଆସିକି ତାର ହୋଟେଲକୁ ବ୍ୟାକ୍ କରି ଆସିଛି, ଅଛି ଟ୍ରାଇଡେଣ୍ଟରେ। ଆମେ କାଲି ଯାଇଥିଲୁ, ରାତି 1 ପର୍ଯ୍ୟନ୍ତ ତାକୁ ବୁଝେଇଲୁ ବି। ସେ ଥିଲା ବିଚାରା, କିନ୍ତୁ ବହୁତ ଡରିଯାଇଛି ସେ।